ପହଲଗାମ ଆକ୍ରମଣ ସହ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କ। ଆକ୍ରମଣ ପୂର୍ବରୁ ପ୍ରାୟୋଜିତ ଟ୍ରିପ୍ରେ ଯାଇଥିଲେ ପାକିସ୍ତାନ। ଆକ୍ରମଣ ଦିନ ଆଇଏସ୍ଆଇ ସହ ଯୋଗାଯୋଗ କରିଥିଲେ ଜ୍ୟୋତି। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଗିରଫ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସୁଛି। ଆଉ ଏସବୁ ଭିତରେ ଏକ ବଡ଼ ତଥ୍ୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି। ଗତ ଏପ୍ରିଲ 22ରେ ଦକ୍ଷିଣ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କବାଦୀ ହାମଲା ଦିନ ପାକିସ୍ତାନ ସହ ଯୋଗାଯୋଗ କରିଥିଲେ ଜ୍ୟୋତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ, ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସେଦିନ ଯୋଗାଯୋଗ କରିଥିଲେ ଜ୍ୟୋତି। ତେବେ କେଉଁ ଉଦ୍ଦେଶ୍ୟରେ ଜ୍ୟୋତି ଆଇଏସ୍ଆଇ ସହ ସେଦିନ ଯୋଗାଯୋଗ କରିଥିଲେ ଏବଂ କ'ଣ ସବୁ ସେଦିନ କଥାବାର୍ତ୍ତା ହୋଇଥିଲେ, ଏବେ ସେସବୁ ଉପରୁ ପରଦା ଉଠାଇବା ପାଇଁ ଜ୍ୟୋତିଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ହରିୟାଣା ପୋଲିସ। ହିସାର ଏସ୍ପି ଏନେଇ କହିଛନ୍ତି, ଜ୍ୟୋତି ପ୍ରାୟୋଜିତ ଟ୍ରିପ୍ରେ ନିୟମିତ ପାକିସ୍ତାନ ଯାଉଥିଲେ। ଥରେ ଚୀନ ବି ଯାଇଛନ୍ତି। ପହଲଗାମ ଆକ୍ରମଣ ପୂର୍ବରୁ ମଧ୍ୟ ସେ ପାକିସ୍ତାନରେ ଥିଲେ। ଜ୍ୟୋତିଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଡିଟେଲ୍ସର ଯାଞ୍ଚ ଚାଲିଛି। କେଉଁ ସବୁ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଅଧିକାରୀଙ୍କ ସହ ସେ ଯୋଗାଯୋଗରେ ଥିଲେ, ତାର ବି ଖୋଲତାଡ଼ କରାଯାଉଛି। ଜ୍ୟୋତିକୁ ପାକିସ୍ତାନ ଏଜେନ୍ସି ଏକ ଆସେଟ୍ ଭଳି ବ୍ୟବହାର କରୁଥିବାର ପ୍ରମାଣ ମଧ୍ୟ ମିଳିଛି।
तो जो मॉडर्न वॉरफेयर है, it is not fought only on the border। तो एक नया जो मॉडस ऑपरेंडी, जो एमओ हमें पता चला है कि जो पीआईओज हैं, वो कुछ सोशल मीडिया इन्फ्लुएंसर्स को रिक्रूट करने की कोशिश कर रहे हैं और जहाँ पे वो अपने सॉफ्ट पेडलिंग और सॉफ्ट पावर पुश के थ्रू अपने नैरेटिव चलाने की कोशिश कर रहे हैं। तो उसी क्रम में ये हमें सेंट्रल एजेंसी से इनपुट मिला था, उस पर हमने काम किया। तो ज्योति मल्होत्रा, जो कि रेजिडेंट है हिसार की, उसको हमने अरेस्ट किया। तो she was in touch with PIOs and she had also visited Pakistan multiple times और she has also visited China once और उसे हमने परसों अरेस्ट किया है और उसकी हमने अभी 5 दिन के पुलिस रिमांड पे लिया है। तो उसमें जैसे उसकी पूछताछ चल रही है, जो इन्वेस्टिगेशन है वो चल रहा है अभी और जो उसके फाइनेंशियल ट्रांजैक्शन है, उसको हम एनालाइज कर रहे हैं। जो भी उनके ट्रैवल डिटेल्स हैं, कहाँ कहाँ गए हैं, किस किस से मिले हैं, वो सब एनालाइज कर रहे हैं। We are in touch with central agencies और उनके कोऑर्डिनेशन के साथ हम इसको काफ़ी गंभीरता से इसकी हम अनुसंधान कर रहे हैं।
ସେପଟେ ପୁରୀ ଝିଅ ତଥା ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର ପ୍ରିୟଙ୍କା ସେନାପତି ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କୁ ନେଇ କିଛି ଗୁପ୍ତ ତଥ୍ୟ ଦେଇଛନ୍ତି କି ନାହିଁ, ତାର ବି ଖୋଳତାଡ଼ ଚାଲିଛି। ଜ୍ୟୋତିଙ୍କ ସହିତ ତାଙ୍କର ପୁଳା ପୁଳା ଫଟୋ ଓ ଭିଡ଼ିଓର ଯାଞ୍ଚ କରିବା ସହ ପାକିସ୍ତାନ କର୍ତ୍ତାରପୁର ଗସ୍ତ ରହସ୍ୟ ଭେଦିବାକୁ ବି ଚାଲିଛି ଘଣ୍ଟା ଚକଟା। ପ୍ରିୟଙ୍କାଙ୍କ ସବୁ ସୋସିଆଲ ମିଡିଆ ପ୍ରୋଫାଇଲ ଯାଞ୍ଚ କରିବା ପରେ ତାଙ୍କୁ ଜେରା ମଧ୍ୟ କରାଯାଇଛି। ଏହା ସହିତ ତାଙ୍କୁ ପୁରୀ ନ ଛାଡ଼ିବାକୁ ଏସ୍ପି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।